ବାଇବଲ କହେ, ପ୍ରତି ପ୍ରଭାତରେ ତାଙ୍କର ଦୟା ଚିର ନୂତନ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ଅପୂର୍ବ ସୁଯୋଗ ପାଉଛୁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଉ ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। ଆଉ କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଏହାକୁ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟ ଗୁଡ଼ିକ ଦ୍ୱାରା ଉତ୍ସାହିତ କରୁଥିବେ, ଆମେ ଅନୁରୋଧ କରୁଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ନାରୀଙ୍କୁ ଗୌରବାନ୍ୱିତ କରୁଥିବା ବିଷୟ। ନାରୀଙ୍କୁ ଗୌରବାନ୍ୱିତ କରୁଥିବା ବିଷୟ। ପ୍ରିୟମାନେ, ଆମେ ଆଜି ଏହି ବହୁତ ସୁନ୍ଦର ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଆସନ୍ତୁ ଆମମାନେ ଗୋଟିଏ ପଦ ପଢ଼ିବା। ହିତୋପଦେଶ 31 ଗୀତର ଆମମାନେ ପଢ଼ିବା 10 ପଦ। ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ପ୍ରିୟମାନେ, ଗୋଟିଏ ନାରୀଙ୍କୁ ଗୌରବାନ୍ୱିତ କରୁଥିବା ବିଷୟ ହେଲା ଗୁଣ, ରୂପ ନୁହେଁ, ମାତ୍ର ଗୁଣ ଗୋଟିଏ ନାରୀଙ୍କୁ ଗୌରବାନ୍ୱିତ କରେ। ଆଜିର ଦୁନିଆରେ ସମସ୍ତେ ରୂପ ସୌନ୍ଦର୍ଯ୍ୟ ପଛରେ ଯାଇଛନ୍ତି, ମାତ୍ର ପରମେଶ୍ୱରଙ୍କ ବାକ୍ୟ କହେ ଯେ ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ସେହି ଗୁଣବତୀ ସ୍ତ୍ରୀଙ୍କର କିଛି ଗୁଣ ବିଷୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ଗୁଣ ଗୁଡ଼ିକ କି ସେଇ ନାରୀଙ୍କୁ, ସେହି ସ୍ତ୍ରୀଙ୍କୁ ଗୌରବାନ୍ୱିତ କରେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ଆପଣମାନେ ପଢ଼ିବେ 11 ପଦରେ, ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏଁ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଗୋଟିଏ ସ୍ତ୍ରୀଙ୍କର ସବୁଠୁ ବଡ଼ ଗୁଣ ହେଲା ନିଜର ସ୍ୱାମୀର ମଙ୍ଗଳ କରିବା। ସବୁ ସମୟରେ ତାଙ୍କର ମଙ୍ଗଳ ଚେଷ୍ଟା କରିବା, ତାଙ୍କର ମଙ୍ଗଳ କରିବା। କୌଣସି ସ୍ୱପ୍ନରେ ମଧ୍ୟ ସେମାନେ, ତାଙ୍କ ଚିନ୍ତା ଭାବନାରେ ମଧ୍ୟ ସେମାନେ କେବେ ହେଲେ ନିଜର ସ୍ୱାମୀଙ୍କର ଅମଙ୍ଗଳ ଚେଷ୍ଟା କରିବେ ନାହିଁ। ସବୁ ସମୟରେ କେଉଁଟା ଖାଇଲେ ଭଲ, କେଉଁଟା ପିନ୍ଧିଲେ ଭଲ, କ'ଣ କଲେ ଭଲ, କେମିତି କଲେ ମୋ ସ୍ୱାମୀଙ୍କର ମଙ୍ଗଳ ହେବ, ସବୁ ସମୟରେ ଏହି ଚିନ୍ତା। ଗୋଟେ ଗୁଣବତୀ ସ୍ତ୍ରୀଙ୍କର ଯେଉଁ ଗୁଣ ରହିଛି, ପ୍ରଥମ ଗୁଣ ଯେଉଁଟାକି ତାଙ୍କୁ ଗୌରବାନ୍ୱିତ କରେ, ତାଙ୍କର ସ୍ୱାମୀଙ୍କୁ ସବୁବେଳେ ଉପରେ ରଖିବେ, ତାଙ୍କର ମଙ୍ଗଳ ଚେଷ୍ଟା କରିବେ। କୌଣସି ସମୟରେ ମଧ୍ୟ ତାଙ୍କର କ୍ଷତି, ତାଙ୍କର ଅପମାନ ସେ କେବେ ହେଲେ ମଧ୍ୟ ଚେଷ୍ଟା କରିବେ ନାହିଁ। ସବୁ ସମୟରେ ତାଙ୍କର ମଙ୍ଗଳ ଚେଷ୍ଟା କରିବେ। ଏଇଟା ହେଉଛି ଗୋଟିଏ ସ୍ତ୍ରୀଙ୍କର ଗୌରବ କରିବାର ଗୋଟିଏ ଗୁଣ ଅଟେ। ଆଉ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବି, ଆମେ ପଢ଼ିବା 13 ପଦ। ସେ ମେଷଲୋମ ଓ ମସିଣା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ଆଉ ପଢ଼ିବା ଆମମାନେ 27 ପଦ। ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ। ଗୋଟିଏ ସ୍ତ୍ରୀଙ୍କର ଗୌରବ କରୁଥିବା ଦ୍ୱିତୀୟ ଗୁଣ ହେଲା ପରିଶ୍ରମ। ଗୋଟିଏ ସ୍ତ୍ରୀ ଯିଏକି ଗୌରବାନ୍ୱିତ ହୁଅନ୍ତି, ସେ କେବେ ହେଲେ ମଧ୍ୟ ଅଳସୁଆ ହୁଅନ୍ତି ନାହିଁ। ସବୁ ସମୟରେ ସେ ପରିଶ୍ରମୀ, ସେ କୌଣସି ସମୟରେ ମଧ୍ୟ ଆଳସ୍ୟର ଆହାର ଖାଏ ନାହିଁ। ମୋତେ ମୁଣ୍ଡ ବଥା, ଅଣ୍ଟା ବଥା, ମୁଁ ଏଇଟା କରିପାରିବି ନାହିଁ, ସେଇଟା କରିପାରିବି ନାହିଁ, ସେ ଏଇ ପ୍ରକାର ବାହାନାବାଜି ସେମାନେ କରନ୍ତି ନାହିଁ। ସେମାନଙ୍କର ମୁଣ୍ଡ ବଥା, ଅଣ୍ଟା ବଥା, ବିଭିନ୍ନ ପ୍ରକାର ରୋଗ ଥାଏ। ଆଉ ସେଇ ରୋଗ ସମୟରେ ସେମାନଙ୍କର ସ୍ୱାମୀମାନେ ତାଙ୍କର ସେବା କରନ୍ତି, ଯତ୍ନ ନିଅନ୍ତି। ମାତ୍ର ସେ କେବେ ହେଲେ ମଧ୍ୟ ଆଳସ୍ୟର ଆହାର ସେ ଭୋଜନ କରନ୍ତି, ପରିଶ୍ରମୀ, କାରଣ ସେ ତାଙ୍କ ନିଜ ହସ୍ତରେ ସେ କର୍ମ କରନ୍ତି। ଏଇଟା ତାଙ୍କୁ ଗୌରବାନ୍ୱିତ କରେ। ଆଜି ଅନେକ ଭାବନ୍ତି ଯେ ମୁଁ ଘରେ ଖଟରେ ଶୋଇଥିବି, ମୁଁ ଗୋଡ଼ ଉପରେ ଗୋଡ଼ ରଖିଥିବି, ଆଉ ସବୁ ବିଷୟ ଗୁଡ଼ିକ ମୋତେ ମିଳୁଥିବ, ମୁଁ ଏଇ ପ୍ରକାର ଅନେକ ଲୋକ ଚାହାନ୍ତି। ମାତ୍ର ସେସବୁ ଗୁଡ଼ିକ ସେମାନଙ୍କୁ ଗୌରବାନ୍ୱିତ କରେ ନାହିଁ। ଅଳସୁଆ କେବେ ହେଲେ ମଧ୍ୟ ସେ ଗୌରବାନ୍ୱିତ ହୁଏ ନାହିଁ। ଅଳସୁଆ ସବୁବେଳେ ଦୁଃଖ ପାଏ।
କଷ୍ଟ ପାଏ, ଅପମାନ ପାଏ, ଦରିଦ୍ରତା ପାଏ। ମାତ୍ର ଗୋଟିଏ ଗୁଣବତୀ ସ୍ତ୍ରୀକୁ ତାଙ୍କର ପରିଶ୍ରମର ଗୁଣ ତାଙ୍କୁ ଗୌରବାନ୍ୱିତ କରେ। ଆମେମାନେ ପଢ଼ିବା 16 ପଦ। ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ, ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷା କ୍ଷେତ୍ର ରୋପଣ କରେ। ସେ କୌଣସି ପ୍ରକାର ଭାବରେ ଅପବ୍ୟୟ କରେ ନାହିଁ। ଟଙ୍କାକୁ, ସମୟକୁ କୌଣସି ବିଷୟ ଭାବରେ ଅପବ୍ୟୟ କରେ ନାହିଁ। ସେ ଭଲ ଭାବରେ ଜାଣେ ଏଇଟା ଆମକୁ ଦରକାର କି ଦରକାର ନାହିଁ। ଆଜି ଅନେକ ଜଣ ଅଛନ୍ତି, ଶାଢ଼ୀ ଥିବ ଆହୁରି ଶାଢ଼ୀ କିଣୁଥିବେ, ଚପଲ ଥିବ ଆହୁରି ଚପଲ କିଣୁଥିବେ, କ୍ରିମ୍ ପାଉଡ଼ର ଥିବ ଆହୁରି କିଣୁଥିବେ, ଗଦା ଗଦା କିଣି କିଣି ସେମାନେ ଅପବ୍ୟୟ କରୁଥିବେ। ମାତ୍ର ଏହି ଗୁଣ ଯେଉଁଟାକି ସେ କ୍ଷେତ୍ରର ମୂଲ୍ୟ ବୁଝିକିନା କିଣେ, କୌଣସି ପ୍ରକାର ଭାବରେ ଅପବ୍ୟୟ କରେ ନାହିଁ। ଜିନିଷପତ୍ର, ଖାଇବା ପିଇବା ବିଷୟ ଗୁଡ଼ିକକୁ ନଷ୍ଟ କରନ୍ତି ନାହିଁ। ସେମାନେ ମୂଲ୍ୟକୁ କେତିକି ରୋଷେଇ କଲେ ହେବ, କେତିକି କିଣିଲେ ହେବ, କେଉଁ ବିଷୟ କିଣିଲେ ହେବ, କେଉଁ ବିଷୟ କିଣିବାର ଆବଶ୍ୟକ ନାହିଁ, ସବୁ ବିଷୟକୁ ସେ ବହୁତ ବହୁତ ଜାଗ୍ରତରେ ଜାଣନ୍ତି। ସ୍ୱାମୀ କହୁଥିବେ ଏଇଟା କିଣିବା, ମାତ୍ର ସ୍ତ୍ରୀ କହିବେ ନାହିଁ, ଏଇଟା ଏବେ ଦରକାର ନାହିଁ। ଆମେ ଅନେକ କ୍ଷେତ୍ରରେ ସ୍ତ୍ରୀମାନେ ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର କହୁଥିବେ, ମାତ୍ର ସ୍ୱାମୀମାନେ କହୁଥିବେ ନାଇଁ ନାଇଁ, ଦରକାର ନାହିଁ। ମାତ୍ର ଗୋଟିଏ ଗୁଣବତୀ ସ୍ତ୍ରୀଙ୍କର ଏହି ଗୁଣ, ସେ କୌଣସି ସମୟରେ ଅପବ୍ୟୟ କରନ୍ତି ନାହିଁ, ସଞ୍ଚୟ କରନ୍ତି। ସେ ଏହି ଗୁଣ ତାଙ୍କୁ ଗୌରବାନ୍ୱିତ କରେ। ଆପଣମାନଙ୍କ ନିକଟରେ 20 ପଦ ପଢ଼ିବା ପାଇଁ ଚାହେଁ। ବହୁତ ସୁନ୍ଦର ପଦଟା। ସେ ଦୁଃଖୀ ଲୋକଙ୍କ ପ୍ରତି ମୁକ୍ତ ହସ୍ତା ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢ଼ାଏ। ଦୁଃଖୀ, ଦରିଦ୍ର ଏହି ପ୍ରକାର ଲୋକମାନଙ୍କ ପ୍ରତି ତାଙ୍କର ହୃଦୟରେ ଦୟା ଥାଏ, ତାଙ୍କର ହସ୍ତ ମୁକ୍ତ ଥାଏ। ଇଏ କେଉଁ କେଉଁ ଜାଗାରେ ଦେବା କଥା, କାହାକୁ ସାହାଯ୍ୟ କରିବା କଥା, କାହାର ଦୁଃଖ ଦେଖିଲେ ସେମାନେ ରହିପାରନ୍ତି ନାହିଁ। ଦୁଃଖୀ, ଦରିଦ୍ର, ଅନାଥ, ବିଧବା ଏହି ପ୍ରକାର ଲୋକମାନଙ୍କ ପ୍ରତି ସେମାନଙ୍କ ହସ୍ତ ମୁକ୍ତ ଥାଏ। ସେବା କାର୍ଯ୍ୟ ନିମନ୍ତେ ସେମାନଙ୍କ ହସ୍ତ ମୁକ୍ତ ଥାଏ। ସେହି ସମୟରେ ସେମାନେ କଞ୍ଜୁସ ହୁଅନ୍ତି। ଦୁନିଆର ବିଷୟ ଗୁଡ଼ିକ କିଣିବା ସମୟରେ ସେମାନେ କଞ୍ଜୁସ ହୁଅନ୍ତି। ମାତ୍ର ଯେଉଁ ସମୟରେ ସେମାନେ ଦୁଃଖୀ, ଦରିଦ୍ର, ଅନାଥ ଏହି ପ୍ରକାର ଲୋକମାନଙ୍କୁ ଦେଖନ୍ତି, ସେମାନେ ତାଙ୍କ ପ୍ରତି ମୁକ୍ତ ହସ୍ତା ହୁଅନ୍ତି। ସେମାନେ ସେମାନଙ୍କ ପାଇଁ ସାହାଯ୍ୟ ପାଇଁ ସେମାନେ ହାତ ବଢ଼ାନ୍ତି। ଏଇ ଗୁଣ ଗୁଡ଼ିକ ଗୋଟିଏ ନାରୀଙ୍କୁ ଗୌରବାନ୍ୱିତ କରେ, ମହିମାନ୍ୱିତ କରେ। ପ୍ରିୟମାନେ, ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଏତେ ସୁନ୍ଦର ଭାବରେ ପରମେଶ୍ୱର ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ଆଉ ଏହି ପ୍ରକାର ନାରୀମାନେ ଆଜି ଦେଖିବାକୁ ବିରଳ। ତାଙ୍କର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ତାଙ୍କେ ଯେଉଁ ସମୟରେ ପାଟି ଫିଟେଇବେ, 26 ପଦ ଲେଖାଗଲା, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ତାଙ୍କର ଜିହ୍ୱା, ତାଙ୍କେ କେଉଁ ସମୟରେ କ'ଣ କଥା କହିବା, କେମିତି ଉତ୍ତର ଦେବା। ଆଜି ଅନେକ ସ୍ତ୍ରୀଙ୍କୁ ନଷ୍ଟ କରୁଛି କେଉଁଟା? ତାଙ୍କର ଜିହ୍ୱା। ତାଙ୍କର ଜିହ୍ୱାକୁ ତାଙ୍କେ ବଶୀଭୂତ କରି ରଖନ୍ତି ନାହିଁ। ତାଙ୍କର ପାଟି ଯେଉଁ ସମୟରେ ଖୋଲିବେ, କାଳ ସର୍ପର ବିଷ ପରି ଅନ୍ୟମାନଙ୍କୁ କଷ୍ଟ ଦେଲା ପରି, ଟର୍ଚର କଲା ପରି କଥା ଥିବ। ମାତ୍ର ଆଙ୍କର ଜିଭରେ, ଯେଉଁଟାକି ଗୋଟେ ନାରୀଙ୍କୁ, ଗୋଟେ ସ୍ତ୍ରୀକୁ ଗୌରବାନ୍ୱିତ କରେ, ତାଙ୍କର ଏହି ମୁଖରେ, ଜିହ୍ୱାରେ ଗୋଟେ ଦୟାର ବ୍ୟବସ୍ଥା ଥାଏ। ଲୋକମାନଙ୍କୁ ଦୟା କରିବା ପରି ତାଙ୍କର କଥା ଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଲୋକମାନଙ୍କୁ ଦେଖିଲେ ସେ ଦୟାରେ ବିଗଳିତ ହେଇଯାଉଥିଲେ। ଏଇ ନାରୀଙ୍କୁ ମଧ୍ୟ ସେହି ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରିତ୍ର ଆଙ୍କ ଜୀବନରେ ଥାଏ। ପ୍ରିୟମାନେ, ପଢ଼ିବା 30 ପଦ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ଆଉ ସବୁଠୁ ବଡ଼ ବିଷୟ, ଗୋଟିଏ ନାରୀଙ୍କୁ ଗୌରବାନ୍ୱିତ କରୁଥିବା ସବୁଠୁ ବଡ଼ ବିଷୟ ହେଲା ସଦାପ୍ରଭୁ ବିଷୟକ ଭୟ। ପ୍ରଭୁଙ୍କର ଭୟ ତାଙ୍କ ଜୀବନରେ ଥିବ। ସେମାନେ ପରମେଶ୍ୱରଙ୍କୁ ଅତ୍ୟଧିକ ପରିମାଣରେ ସେମାନେ ଭୟ କରନ୍ତି। ତାଙ୍କର ପିନ୍ଧାଅଡ଼ା ଦ୍ୱାରା କାଳେ ପରମେଶ୍ୱର ଅଗୌରବ ହେବେ, ସେଥିପାଇଁ ସେମାନଙ୍କ ପିନ୍ଧାଅଡ଼ାକୁ ସେମାନେ ଜାଗ୍ରତ କରନ୍ତି। ତାଙ୍କର କଥାବାର୍ତ୍ତା ଦ୍ୱାରା କାଳେ ପରମେଶ୍ୱର ଅଗୌରବାନ୍ୱିତ ହେବେ, ପରମେଶ୍ୱରଙ୍କୁ ଦୁଃଖ ଲାଗିବ, ସେମାନେ ନିଜର କଥାବାର୍ତ୍ତାକୁ ମଧ୍ୟ ସେମାନେ ଜାଗ୍ରତ ରଖିବେ। ସେମାନଙ୍କ ବ୍ୟବହାର ସବୁ ବିଷୟରେ ସେମାନେ ପରମେଶ୍ୱରଙ୍କୁ ଭୟ କରିବେ। ଏହିସବୁ ଗୁଣ ଗୁଡ଼ିକ ଗୋଟିଏ ନାରୀଙ୍କୁ ଗୌରବାନ୍ୱିତ କରେ। ପ୍ରିୟମାନେ, ପ୍ରଭୁ ଆମ ଅନୁଗ୍ରହ କରନ୍ତୁ, ଆଉ ଆମମାନଙ୍କର ନାରୀମାନେ ଏହି ପ୍ରକାର ଗୁଣ ଦ୍ୱାରା ସେମାନେ ଗୌରବାନ୍ୱିତ ହୁଅନ୍ତୁ। ଏହି ଯଦି ଗୁଣଯାକ ଥିଲେ, ଲେଖାଯାଏ 23 ପଦରେ, ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିଲା ବେଳେ ଚିହ୍ନାଯାଏ। କାହା ଦ୍ୱାରା ଚିହ୍ନାଯାଏ? ଅନେକ ସମୟରେ ପୁରୁଷମାନଙ୍କ ଦ୍ୱାରା, ସ୍ୱାମୀମାନଙ୍କ ଦ୍ୱାରା ସ୍ତ୍ରୀମାନେ ଚିହ୍ନା ଯାଆନ୍ତି। ମାତ୍ର ଏହି ପ୍ରକାର ଗୁଣ ଯଦି ଗୋଟିଏ ନାରୀଙ୍କର ଅଛି, ତାଙ୍କର ଏହି ଗୁଣ ନଗରର ବୟସ୍କ ଲୋକ, ପ୍ରାଚୀନ ଲୋକ, ପୁରୁଣା ଲୋକ, ପୋଖତ ଲୋକମାନେ ସେମାନେ ଚିହ୍ନାଯିବେ, ଓ ଏଇ ସେଇ ଗୁଣବତୀ ସ୍ତ୍ରୀଙ୍କର ସ୍ୱାମୀ ଇଏ କେତେ ବଢ଼ିଆ। ତା ପଛେ ଲେଖାଯାଏ 28 ପଦରେ, ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏ ରୂପ ପ୍ରଶଂସା କରେ। ପ୍ରଭୁଙ୍କର ଗୌରବ ହଉ। ନାରୀମାନଙ୍କର ଏସବୁ ଗୁଣ ଗୁଡ଼ିକ ସେମାନଙ୍କୁ ଗୌରବାନ୍ୱିତ କରେ, ମହିମାନ୍ୱିତ କରେ। ଆଜି ଅନେକ ନାରୀ ଗୁଡ଼ିକ ସେମାନେ ବ୍ୟୁଟି ପାର୍ଲର ଯିବାରେ ବହୁତ ପସନ୍ଦ କରନ୍ତି। ସେମାନେ ଡ୍ରେସିଂ ଟେବୁଲ ସମ୍ମୁଖରେ ଠିଆ ହେଇ ନିଜକୁ ସଜେଇ ହେବା ପାଇଁ, ନିଜକୁ ସୁନ୍ଦର ଦେଖାଇବା ପାଇଁ ଅନେକ ପରିଶ୍ରମ କରନ୍ତି, କ୍ରିମ୍ କରନ୍ତି, ଆଉ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ସେମାନେ ନିଜ ଶରୀରର ସୌନ୍ଦର୍ଯ୍ୟ ନିମନ୍ତେ ହିଁ ସେମାନେ କରନ୍ତି। ମାତ୍ର ଏହିସବୁ ଗୁଣ ଗୁଡ଼ିକ ଗୋଟିଏ ନାରୀଙ୍କୁ ଗୌରବାନ୍ୱିତ କରେ। ପ୍ରଭୁ ଏହି ପ୍ରକାର ନାରୀ ଗୁଡ଼ିକ ଅଧିକ ପରିମାଣରେ ଆମମାନଙ୍କ ସମାଜରେ ଦେଖାଯାଆନ୍ତୁ। ଆସନ୍ତୁ ପଦ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ଗୌରବମୟ ପିତା, ହୃଦୟ ସହିତ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମମାନଙ୍କୁ ଦୟା କରିଛ, ଅନୁଗ୍ରହ କରିଛ। ଏହି ପ୍ରକାର ଗୁଣବତୀ ନାରୀମାନଙ୍କୁ ତୁମେ ଆମମାନଙ୍କ ସମାଜରେ ଦେଇଛ। ସେ ସମସ୍ତଙ୍କ ନିମନ୍ତେ ମୁଁ ତୁମର ଗୌରବ, ପ୍ରଶଂସା, ସ୍ତୁତି, ମହିମା କରୁଛି। ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ କର। ଏହି ପ୍ରକାର ନାରୀମାନଙ୍କ ସଂଖ୍ୟା ଦିନ ପ୍ରତିଦିନ ଆମମାନଙ୍କର ସମାଜରେ ବଢ଼ିବ। ତୁମେ ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.